ନମସ୍କାର ଦର୍ଶକ ବନ୍ଧୁ, ମୁଁ ବାସ୍ତୁବିଦ ଉମେଶ ମହାରଣା। ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ବାସ୍ତୁ କଥାକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜିର ବିଷୟବସ୍ତୁଟି ଘରର ମୁଖ୍ୟ ଦ୍ୱାର ବିଷୟରେ ଆଧାରିତ। ଆପଣମାନଙ୍କ ମନରେ ନିଶ୍ଚିନ୍ତ କୋଶ୍ଚିନ୍ ଥିବ କି ଘରର ମୁଖ୍ୟ ଦ୍ୱାର କେଉଁ ପଟେ ହେଲେ ତା ଘର ପାଇଁ ଶୁଭ ହୋଇଥାଏ। ବନ୍ଧୁଗଣ, ଟେକ୍ନିକାଲ ଦୃଷ୍ଟିରୁ ଘରର ମୁଖ୍ୟ ଦ୍ୱାର କେଉଁ ପଟେ ରହିବ ତାହା ଜମିକୁ ଯାଉଥିବା ରାସ୍ତା ଉପରେ ନିର୍ଭର କରେ। ଯେପରିକି ଯଦି ଆପଣଙ୍କ ଜମିର ରାସ୍ତାଟି ପୂର୍ବ ପଟେ ଅଛି କିମ୍ବା ଉତ୍ତର ପଟେ ଅଛି, ତାହେଲେ ଆପଣଙ୍କ ଘରର ମୁଖ୍ୟ ଦ୍ୱାର ଉତ୍ତର ପୂର୍ବ କୋଣ ବା ଐଶାନ୍ୟ କୋଣ ବା ନର୍ଥ ଇଷ୍ଟରେ ରହିବା ନିହାତି ଦରକାର। କାହିଁକି ନା ଉତ୍ତର ପୂର୍ବ କୋଣ ବା ନର୍ଥ ଇଷ୍ଟ କୋଣ ବା ଐଶାନ୍ୟ କୋଣଟି ଭଗବାନ ବୃହସ୍ପତିଙ୍କର ବାସସ୍ଥାନ ହୋଇଥାଏ। ଆଉ ବୃହସ୍ପତି ହେଉଛନ୍ତି ସୁଖ ସମୃଦ୍ଧିର ରିଙ୍ଗ ମାଷ୍ଟର। ଏମିତି ହୋଇଥିଲେ ଘରଟି ସୁଖ ସମୃଦ୍ଧିରେ ଭରପୁର ହୋଇ ରହିଥାଏ। ଏହା ସହିତ ଘରକୁ ଲକ୍ଷ୍ମୀ, କୁବେର ଓ ରବିଙ୍କର ଆଶୀର୍ବାଦ ମଧ୍ୟ ମିଳିଥାଏ ଏବଂ ବୁଧ ଓ ଚନ୍ଦ୍ରଙ୍କର କୃପା ମଧ୍ୟ ମିଳିଥାଏ। ଯଦି ଆପଣଙ୍କର ଜମିର ରାସ୍ତାଟି ଦକ୍ଷିଣ ପଟେ ରହିଛି, ତାହେଲେ ଆପଣ ଘରର ମୁଖ୍ୟ ଦ୍ୱାର ପୂର୍ବ ପଟେ ଅବଶ୍ୟ କରନ୍ତୁ। ଏମିତି ହେଲେ ଘରର କର୍ତ୍ତାଙ୍କୁ ଷ୍ଟ୍ରେନ୍ଥ ମିଳିଥାଏ। ଯଦି ରାସ୍ତାଟି ପଶ୍ଚିମ ପଟେ ଅଛି, ତାହେଲେ ଏହାର ମୁଖ୍ୟ ଦ୍ୱାର ଉତ୍ତର ପଟେ ଅବଶ୍ୟ କରନ୍ତୁ। ଏମିତି ହେଲେ ଲକ୍ଷ୍ମୀ ଓ କୁବେରଙ୍କର ଆଶୀର୍ବାଦ ଆପଣଙ୍କୁ ମିଳିଥାଏ। ବନ୍ଧୁଗଣ, ଘରର ମୁଖ୍ୟ ଦ୍ୱାର କେବେ ହେଲେ ଦକ୍ଷିଣ ପଟେ ରଖନ୍ତୁ ନାହିଁ। ଏହା କଲେ ଯମଙ୍କର କୃପା ଦୃଷ୍ଟି ପଡ଼େ ନାହିଁ ଏବଂ ଘର ପ୍ରତି ଆକସ୍ମିକ ଦୁର୍ଘଟଣାମାନ ଆସି ପହଞ୍ଚିଥାଏ। ଯଦି ଆପଣଙ୍କର ଘରର ମୁଖ୍ୟ ଦ୍ୱାର ଦକ୍ଷିଣ ପଟେ ରହିଛି, ତାହେଲେ ଜଣେ ପ୍ରଫେସନାଲ ବାସ୍ତୁବିଦଙ୍କ ସହ କଣ୍ଟାକ୍ଟ କରି ଏହାର ପ୍ରତିକାର କରିନିଅନ୍ତୁ। କାହିଁକିନା ଆକସ୍ମିକ ଦୁର୍ଘଟଣା ସହିତ ମେଡ଼ିକାଲ କେସ୍ ମଧ୍ୟ, ବିଭିନ୍ନ ପ୍ରକାର ରୋଗ ବ୍ୟାଧି ମଧ୍ୟ ଦକ୍ଷିଣ ପଟେ ଯଦି ମୁଖ୍ୟ ଦ୍ୱାର ଆପଣଙ୍କର ରହିଛି ତାହେଲେ ହୋଇଥାଏ। ତାପରେ ଯଦି ଆପଣଙ୍କର ମୁଖ୍ୟ ଦ୍ୱାର ପଶ୍ଚିମ ପଟେ ରଖୁଛନ୍ତି, ତାହେଲେ ବରୁଣଙ୍କର କୃପା ଦୃଷ୍ଟି ମିଳିନଥାଏ, ଯାହାଦ୍ୱାରା କି ଘରକୁ ବିଭିନ୍ନ ପ୍ରକାର ରୋଗବ୍ୟାଧି ସହିତ ଅନ୍ନେସେସରି ୱେଷ୍ଟେଜ୍ ଅଫ୍ ମନି ବା ଯେଉଁଠି ଆପଣଙ୍କର ଆବଶ୍ୟକତା ନଥିବ ସେଠି ଆପଣଙ୍କର ବହୁତ ପଇସା ଖର୍ଚ୍ଚ ହୋଇଯାଉଥିବ। ମାନେ ସେ ଦିଗଟା ହେଉଛି ଆପଣଙ୍କର ଖର୍ଚ୍ଚାନ୍ତର ଦିଗ। ତେଣୁ ପଶ୍ଚିମ ପଟେ ଏକ୍ସଟ୍ରିମଲି ୱେଷ୍ଟରେ କେବେ ଆପଣ ରଖନ୍ତୁ ନାହିଁ ମେନ୍ ଡୋର୍, ବା ଏକ୍ସଟ୍ରିମଲି ସାଉଥରେ ଆପଣଙ୍କର ମେନ୍ ଡୋର୍ ଆଦୌ ରଖନ୍ତୁ ନାହିଁ। ଏହା ଯଦି ବି ଆପଣଙ୍କର ଘର ରହିଯାଇଛି, ତାର ପ୍ରତିକାର କରିନିଅନ୍ତୁ। ପ୍ରଫେସନାଲ ବାସ୍ତୁବିଦ କେହି ନା କେହି ଥିବେ ଆପଣଙ୍କ ପାଖରେ, ପ୍ରତିକାର କରିନିଅନ୍ତୁ। ଗୋଟିଏ କଥା ମନେ ରଖିଥିବେ, ଘରର ମୁଖ୍ୟ ଦ୍ୱାର ହେଉଛି ଘରର ମୁରବୀ, ଅର୍ଥାତ୍ ଆପଣ ନିଜେ। ଘରର ମୁଖ୍ୟ ଦ୍ୱାର ଯଦି ଠିକ୍ ଜାଗାରେ ଥିବ, ଆପଣଙ୍କ ସ୍ୱାସ୍ଥ୍ୟ, ଆପଣଙ୍କର ଧନ, ଜୀବନ ସବୁକିଛି ଠିକ୍ ରହିବ। ଏବଂ ଘରର ମୁଖ୍ୟ ଦ୍ୱାରଟି ସବୁବେଳେ ମଜବୁତ ହେବା ଦରକାର, କାରଣ ଘରର ମୁଖ୍ୟ ଦ୍ୱାର ହେଉଛନ୍ତି ଆପଣ। ମୁଖ୍ୟ ଦ୍ୱାର କଲା ସମୟରେ କୌଣସି ପ୍ରକାର ଆପଣ କମ୍ପ୍ରମାଇଜ୍ କରିବେ ନାହିଁ। ଯେତେ ଶକ୍ତ ମଜବୁତ କାଠରେ ଆପଣ ବନେଇବେ ତାହା ସେତେ ଭଲ। ମୁଖ୍ୟ ଦ୍ୱାର ବନେଇ ସାରିବା ପରେ ଚୌକାଠର ଉପର ଭାଗରେ ଅଷ୍ଟଧାତୁର ଓମ୍, ତ୍ରିଶୂଳ, ସ୍ୱସ୍ତିକ ଗୋଟେ ମାରିବା ନିହାତି ଦରକାର। ଏହାଦ୍ୱାରା କ'ଣ ହୁଏ, ଘରକୁ ପଜିଟିଭ୍ ଉର୍ଜା ମିଳିଥାଏ ଏବଂ ଘରର ଯେଉଁ ଛୋଟ ଛୋଟ ଦୋଷ ସବୁ ଥାଏ ତାହା ଖଣ୍ଡନ ହୋଇଥାଏ।